ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ସମସ୍ତ କ୍ଷେତ୍ରରେ ହୋଇଥିଲା ଧର୍ମଘଟ, ଯେମିତିକି ଡ୍ରାଇଭରମାନେ, ଶିକ୍ଷକମାନେ, ଏହାଛଡ଼ା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତେବେ ଏହି ମଧ୍ୟରେ ସେମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର ରାଜ୍ୟରେ 2836 ମିନି ଅଙ୍ଗନବାଡ଼ିକୁ ଉନ୍ନତି କରି ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସଚେତନ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ଏଥିମଧ୍ୟରୁ 2836କୁ ଏବେ ଉନ୍ନତି କରାଯାଇଛି। ଏଥିସହିତ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ, ଯଥା ଔଷଧ, ଆବାସପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯିବ। ଏହି ଅପଗ୍ରେଡ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ସହାୟିକା ନିଯୁକ୍ତି ମଧ୍ୟ କରାଯିବ।